ହେଇଟି ଦେଖ, ହତାଶିଆ ପ୍ରେମିକର କାରୁକାର୍ଯ୍ୟ କେମିତି। ତମ ଦିଟାଙ୍କର କଣ ହେଲା କିରେ? କାଇଁ ଏମିତି ହଉଛ?
ଇଏ ଆଉ କାମ ନଉଥିଲି, କେତେ ଦିନ ତାକୁ ଲୁଚି ଛପି ଦେଖିବା। ଗୋଟେ କାମ କରିବା, ସିଧା ଚାଲିବା, ତା ଘରେ ବସିବା।
ହଁ, ଠିକ କଥା। କେତେ ଆଉ ଲୁଚିକି ଲୁଙ୍ଗୁଡ଼େଇବ, ସିଧା ଯାଇ ତା ଘରେ ପହଞ୍ଚିଯିବ ଆଉ।
ଏଇ ବୋଧେ ସେ ଝିଅ ଘର, ବୁଝିଲୁ। ବୋପା, ଏ ହାରମୋନିୟମଟା ଏତେ ଭାରି କ'ଣ ପାଇଁ? ମୋ ବେକରେ 2 ବସ୍ତା କି ସିମେଣ୍ଟ ଅଜାଡ଼ି ପକେଇଛି।
ନାଇଁ, ହାରମାନିଆଟା 100 ଗ୍ରାମ ଓଜନ ହବା କଥା।
ଏମିତି କ'ଣ ଭାଙ୍ଗ ଭାଙ୍ଗୁଛି? ଚାଲ ଚାଲ ଚାଲ। ଲୁଙ୍ଗି ଗୁଡ଼ା ଫାଷ୍ଟ ଟାଇମ୍ ପିନ୍ଧୁଛେ, ଖାଲି ଖସି ଯାଉଛି, ବୁଝିଲୁ। କ'ଣ କରିବା କହିଲୁ, ଭାରି ଅବାଗିଆ ଲାଗୁଛି।
ଏଇଠି ଅନେଇଲୁ, ଲୁଙ୍ଗି ଖୋଲି ଦେଇ ଖାଲି ଅଣ୍ଡିରା ପ୍ୟାଣ୍ଟ ପିନ୍ଧିକି ପଳାଅ।
ଆଉ କଣ ବଦାଲ ଦେଇ ଯିବେ ନା କଣ?
ବଦାଲ ଦେଇ କ'ଣ ନଗଳା ତା ଘରେ ପଶିବୁ? ଅଭଦ୍ର ଭଳିଆ କଥା ଯା।
ଆଉ ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି ଆଉ।
ବୋପାଲୋ, ମୋ ବେକ ଭାଙ୍ଗି ପକଉ ନେଲୁ, ଆଉ ଟିକେ ପକେଇଲୁ, ମାନେ ତାବେଲାଟା ଦେଲୁ।
ଆଉ ଟୋକି ତୁ ପଟେଇବୁ, ବୋଝ ବୁହାଇ ମୁଁ।
ହରେ, ଟୋକି ତ ତୁ ପଟେଇବୁ, ସିଏ କାହିଁକି ବୋଝ ବହିବ?
ଆଉ ଚାଲ, କ'ଣ କରିବା, ଜିନିଷ ମୋର, ମୁଁ ପରିଶ୍ରମ କରିବି। ନ କର ନ କର ମନ ତିଳେ ଭାବନା, ବୁଝିଲ?
ଯାହା ହଉ, ଚକୁଳିଆ ପଣ୍ଡା ବି ଫେଲ ମାରିଯିବେ।
ଆରେ ଭାବିଲେ କି ଯିବ ଚାଲି, ଭାବିଲେ କି ଯିବ ଚାଲି ଦୁଃଖ ଯାତନା। ଏଇ ତ ବାପା ଆଇଲେ।
ହଇରେ, ତା ବୋପା କଣ ଷଣ୍ଢ ନଡ଼ିଲା ଭଳିଆ ଅନଉଛି କିରେ?
ଇଏ ଆନ୍ଧ୍ରା ଯୋଗୀ ଦିଟା ଏମିତି ଚାଉଳ ଉଠା ଆଇଲୁ ମା।
ହଇରେ, ଶେଷରେ ତା ବୋପା ଆନ୍ଧ୍ରା ଯୋଗୀ ବୋଲିକି କହିଲା।
ଓ ହୋ, ରୁହ ରୁହ ରୁହ, ଆମେ ଆନ୍ଧ୍ରା ଯୋଗୀ କାହିଁ ହବୁ? ଆମେ ବି ଓଡ଼ିଶା ନାଗରିକ।
ଆଚ୍ଛା, କିଏ ତମେ?
ଆମେ ହେଲୁ ପ୍ରଖ୍ୟାତ ସଙ୍ଗୀତଜ୍ଞ।
ଆବେ, ଜଟିଳ ଭାଷାରେ ନ କହିକି ସରଳ ଭାଷାରେ କହ, ନହେଲେ ବୁଢା ବୁଝିପାରିବନି।
ମାନେ?
ମାନେ ହେଲା ସଙ୍ଗୀତ ଗୁରୁ।
ଗୋରୁ? ମୋ ବାଇରେ ଗୋରୁ ପଡିଛନ୍ତି? ତମେ ଗୋରୁ ନ ବାଡ଼େଇକି ହାରମୋନିୟମ ବଜେଇକି ଆଇଛନ୍ତି ମୋ ଡାକିବା ପାଇଁ?
ହଇରେ, ଇଏ ବୁଢାର ଆଳୁ ଦୋଷ ଅଛି, ତାକୁ ଟିକେ ବାଗେଇକି ବୁଝାଅ।
ଓହୋ, ଗୋରୁ ଛେଳି ଏଠି କୁଆଡ଼େ ହେଲା? ଗୁରୁ, ସଙ୍ଗୀତ ଗୁରୁ, ଦା ରା ସା ରେ ସା।
ଏଇଠି ଦେଖ, ବୁଢା କେମିତି ଦାନ୍ତକୁ କିଲେଇ ଦଉଛି। ଏଥରିକା ବୁଢା ବୁଝିଗଲା।